ଦୀର୍ଘ ଦିନ ଧରିକି ଲୋୟର ପିଏମ୍ଜିରେ ବସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ନ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି ବଡ଼ ପର୍ବ ରହିଛି ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତ, କିନ୍ତୁ ସାବିତ୍ରୀ ବ୍ରତକୁ ପ୍ରତ୍ୟାଖ୍ୟାନ କରିକି ନିଜ ଦାବି, ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆଜି ମନ୍ତ୍ରୀଙ୍କ ଘର ସମ୍ମୁଖରେ ବସିଛନ୍ତି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ବିଭିନ୍ନ ଜିଲ୍ଲାରୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି, ଯେଉଁମାନଙ୍କର ଦାବି ଦୀର୍ଘ ଦିନରୁ ଦାବି ରହିଥିଲା, କିନ୍ତୁ ଦାବି ଗୁଡ଼ିକ ପୂର୍ଣ୍ଣ ହୋଇପାରିଲା ନାହିଁ। ଯେଉଁଥିପାଇଁ କି ଆପଣ ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ଯେଉଁମାନେ କି ଦୀର୍ଘ ଦିନରୁ ଦାବି ରଖୁଥିଲେ, ଯେଉଁମାନଙ୍କ ପାଇଁ ରେଗୁଲାର କେଉଁଠି କରାଯାଇନି, କେଉଁଠି ଯେଉଁଠି ସ୍କୁଲରେ ଟିଚର ନାହାନ୍ତି ସେଠି ନିଯୁକ୍ତି କରାଯାଇଛି, କିନ୍ତୁ ପଇସା ଠିକ୍ସେ ମିଳୁନାହିଁ, ଅନେକ ସମସ୍ୟା ରହିଛି। ସେଥିପାଇଁ ଯେଉଁମାନେ କି ଆଜି ଏଠି ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ, ଯେଉଁଠିକି ତାଙ୍କ ସମ୍ମୁଖରେ, ଘର ସମ୍ମୁଖରେ ଏଠି ଧାରଣାରେ ବସିଛନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି କିଛି ଦୀର୍ଘ ଦିନ ଧରିକି ଲୋୟର ପିଏମ୍ଜିରେ ବସିଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ନ ହେବା ପରେ ପୁଣି ଥରେ ଆଜି ଏଠି ରାଜରାସ୍ତାକୁ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, ଦୀର୍ଘ ଦିନ ଧରିକି ଯେଉଁମାନେ କି ଦାବି ରହିଥିଲା, ଲୋୟର ପିଏମ୍ଜିରେ ଆସୁଥିଲେ, ବସୁଥିଲେ, କିନ୍ତୁ କ'ଣ ହେଲା ଯେ ଆଜି ମନ୍ତ୍ରୀଙ୍କ ଘର ସମ୍ମୁଖରେ ବସୁଛନ୍ତି ବା ବାସଭବନ ଆଗରେ ବସୁଛନ୍ତି?
ସାର୍, ଆଜି ଆମକୁ ଆସିକି ମାନେ ଛୁଟି ଦିନ, କିନ୍ତୁ ଆମକୁ ଆସିକି ଭେଟିବା ପାଇଁ କହିଥିଲେ ସାର୍। କିନ୍ତୁ ଆମେ 3 ଘଣ୍ଟା 4 ଘଣ୍ଟା ହେଲାଣି କିନ୍ତୁ ବସିଛୁ, କିନ୍ତୁ ସାର୍ଙ୍କର ଏବେ ପର୍ଯ୍ୟନ୍ତ ଆମର ଦେଖା ଦର୍ଶନ ନାହିଁ ସାର୍। ତ ଆମେ କ'ଣ ସାର୍ଙ୍କ ଆଇବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ସାର୍। ତାଙ୍କର ଆମର ପ୍ରୋବ୍ଲେମ୍ କ'ଣ ବୁଝିବାର ଅଛି, ସାର୍ଙ୍କର କଥା ମଧ୍ୟ ଆମେ କୌଣସି କଥା ବି ଆମେ ଜାଣିବାର ଅଛି ସାର୍। ତ ଜାଣିଲା ପରେ ହିଁ ଆମେ ଏଇଠୁରୁ ଯିବୁ ସାର୍।
କ'ଣ ଆପଣଙ୍କର ସମସ୍ୟା ରହିଛି କି କିଛି?
ସାର୍, ଆମର ସମସ୍ୟା ବହୁତ କିଛି ରହିଛି ସାର୍। ଆମର ମାନେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍, ତ ମୋତେ ଆମ ସମସ୍ତଙ୍କୁ ସ୍ଥାୟିତ୍ୱ ଦରକାର ସାର୍।
ଦେଖୁଥିଲେ, ଯେଉଁମାନଙ୍କୁ ସ୍ଥାୟିତ୍ୱ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ସେମାନେ ଅପିଲ କରୁଛନ୍ତି, ସେମାନେ ରାଜରାସ୍ତାରେ ବସୁଛନ୍ତି। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଦୀର୍ଘ ଦିନ ଧରିକି ଆପଣ ରାଜରାସ୍ତାରେ ବସିଲେ, ଗର୍ଜନ କଲେ, ଯେଉଁ ହକ୍ ନ୍ୟାଯ୍ୟ ଦାବି ପାଇଁ ଆଲୋଚନା କରିବା ପାଇଁ କୁହାହେଲା, କିନ୍ତୁ କୌଣସି ନେତା ମନ୍ତ୍ରୀ
ଯେହେତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ, ତ ସମସ୍ତେ ଆସିକି ଆସୁଛୁ, ପୁଣି ଫେରି ଯାଉଛୁ। ତ ଆମକୁ ଦରକାର ସ୍ଥାୟୀ ନିଯୁକ୍ତି ହେଲା, ଯେଉଁ ଆମେ ଖାଲି କାଗଜରେ ଜଣେ ସିଗ୍ନେଚର କରିଦେଲେ, ପୁରାପୁରି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ସ୍କୁଲ ଛୁଟି ଅଛି, ଆଜି ବଡ଼ ପର୍ବ ସାବିତ୍ରୀ ବ୍ରତ, ସମସ୍ତେ
ସାବିତ୍ରୀ ପର୍ବ ଛାଡ଼ିକି ମଧ୍ୟ ଏଇଠି ସମସ୍ତେ ଆସିଛନ୍ତି, ନିଜ ପରିବାରକୁ ବି ଛାଡ଼ିକି, ପୂଜା ଛାଡ଼ିକି ମଧ୍ୟ ଆସିଛନ୍ତି, କାହିଁକିନା ଆମକୁ କିଛି ନ୍ୟାୟ ମିଳୁ ବୋଲି। ପ୍ରାୟ 3 ଘଣ୍ଟା ହେଲାଣି ନା ଆମକୁ କୁହାଯାଉଛି ସାର୍ ନାହାନ୍ତି, ଆପଣ ପରଦିନ ଆସିବୁ। ତ ଆମେ ବହୁତ ଦୂର ଦୂରରୁ ଯେହେତୁ ଆସିଛୁ, ଆମେ କେତେ ଏମିତି ଯାଉଥିବୁ ଆସୁଥିବୁ? ଆମକୁ ତ ଯେହେତୁ ଦରମା ନାହିଁ, ଆମକୁ ତ ଏପର୍ଯ୍ୟନ୍ତ ଦରମା ମଧ୍ୟ ଆସିନି, ତ ଆମେ କେତେ ଏମିତି ଯାଉଥିବୁ ଆସୁଥିବୁ? ଏଥିରେ ତ ଆମର ପଇସା ପୁରା ଯାଉଛି ନା ହେଲା, ଆମେ କୁଆଡ଼ୁ ସେ ଜିନିଷ କରିବୁ? ଯେହେତୁ ଆମକୁ ଡକା ଯାଇଥିଲା ଯେ 16 ତାରିଖ ଦିନ ସାର୍ ଡାକିଥିଲେ ଯେ ଆମେ ମିଶିବା ପାଇଁ ଆସ ବୋଲି, ଆମେ କିଛି ନା କିଛି ଚୁକ୍ତି କରିବା ବୋଲି, କିନ୍ତୁ ସେଇଟା ମଧ୍ୟ ଆମକୁ କିଛି ହେଇନି। ଆଜି କହିଲେ ଯେ ସାର୍ ନାହାନ୍ତି ବୋଲି କହିଲେ। ଯଦି ସାର୍ ନାହାନ୍ତି, ଆମକୁ କାହିଁକି ଡକେଇଥିଲେ? କିଛି ନା କିଛି ଆମେ ଆଶା ରଖିକି ତ ସମସ୍ତେ ଏଇଠିକି ଆସିକି ଠିଆ ହେଇଛୁ ନା।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଦୀର୍ଘ ଦିନ ଧରିକି ଯେତେବେଳେ ଆନ୍ଦୋଳନରେ ବସିଥିଲେ, ଆନ୍ଦୋଳନ କରୁଥିଲେ, କିନ୍ତୁ କୌଣସି ନେତା, ମନ୍ତ୍ରୀ, ବିଧାୟକ ସେଠି ଯାଇନଥିଲେ କିମ୍ବା ଆଲୋଚନା କରିନଥିଲେ। କିନ୍ତୁ ବଡ଼ ଖୁସିର କଥା ହେଉଛି, ଯେତେବେଳେ ମନ୍ତ୍ରୀ କହିଥିଲେ ଯେ ଆଲୋଚନା କରିଥିଲେ ଯେ ବାସଭବନକୁ ଆସନ୍ତୁ, ସାକ୍ଷାତକାର କରନ୍ତୁ, ଆଲୋଚନା ହେବ, କିନ୍ତୁ ଆଜି ଯେତେବେଳେ ପାଖାପାଖି 3 ଘଣ୍ଟା ଧରି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଲୋକମାନେ, କିନ୍ତୁ ଏଯାଏ ମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ। ଅର୍ଥାତ୍ ଯେତେବେଳେ ପଚରାଯାଉଛି, କୋଉଠି ନା କୋଉଠି କୁହାଯାଉଛି ଯେ ମନ୍ତ୍ରୀ ଆଜି ନାହାନ୍ତି। ଆମେ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଆପଣ 3 ଘଣ୍ଟା ଧରି ଆସିଲେଣି।
ହଁ ସାର୍, ହଁ, ମୁଁ ରାଜେନ୍ଦ୍ର ବେହେରା, ଆମେ ରାୟଗଡ଼ା ଜିଲ୍ଲାର ଅଛୁ। ସାରା ଓଡ଼ିଶାର ପିଲା ଆମ ସହିତ ଅଛନ୍ତି। ଆଉ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 16 ତାରିଖରେ ଆସନ୍ତୁ, ଆପଣମାନଙ୍କ ସମସ୍ୟାର 16 ତାରିଖରେ ଆସନ୍ତୁ, ଆପଣମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖରାରେ ବସିଛୁ, 3 ଘଣ୍ଟା ହେଲାଣି, ଆଉ ମନ୍ତ୍ରୀଙ୍କର ପର୍ଯ୍ୟନ୍ତ ଖୋଜ ଖବର ନାହିଁ। ମନ୍ତ୍ରୀ କେଉଁଠି ଅଛନ୍ତି କିଏ ଜାଣିନୁ, ପଚାରିଲେ ବି କିଏ କିଛି କହୁନାହାନ୍ତି।
ଦେଖୁଥିଲେ ଯେ ଦୀର୍ଘ 3 ଘଣ୍ଟା ଧରିକି ସେମାନଙ୍କ ଅପେକ୍ଷା କରୁଛନ୍ତି। ମନ୍ତ୍ରୀ ଗୋଟିଏ ପଟେ ଡାକୁଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ। ତେବେ କେବେ ବା କେତେବେଳେ ମନ୍ତ୍ରୀ ଆସୁଛନ୍ତି, କେତେବେଳେ ଆଲୋଚନା କରୁଛନ୍ତି, ଦୀର୍ଘ ଦିନର ସମସ୍ୟା କେବେ ଦୂରୀକରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।